ହ୍ୟାଲୋ ଫ୍ରେଣ୍ଡସ୍, ମନୋରଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ BSNL ତା'ର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଟାକି ଦୁଇଟି ପ୍ରିପେଡ଼୍ ପ୍ଲାନ୍ର ବୈଧତା ବଢ଼େଇଛି ବୋଲି BSNL କହିଛି। ତ ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦେବେ। ସରକାରୀ ଟେଲିକମ୍ କମ୍ପାନୀ BSNL ନିଜ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ନିଜର ଦୁଇଟି ପ୍ରିପେଡ଼୍ ପ୍ଲାନ୍କୁ ଅପଡ଼େଟ୍ କରିଛି ଏହି କମ୍ପାନୀ। ଏହା ମଧ୍ୟରେ ରହିଛି STB 49 ଏବଂ 108 ଟଙ୍କିଆ ପ୍ଲାନ୍। ଦୁଇଟି ପ୍ଲାନ୍ ବିଷୟରେ ଅପଡ଼େଟ୍ ଆଜି ଆପଣମାନଙ୍କ ପାଇଁ। ତେବେ ଅପଡ଼େଟ୍ ସୁବିଧା ଆସନ୍ତା ଡିସେମ୍ବର ମାସରୁ ଲାଗୁ ହେବ ବୋଲି କମ୍ପାନୀ ଜଣାଇଛି। ଏଥିସହିତ କମ୍ପାନୀ ଖୁବ୍ ଶୀଘ୍ର ନିଜର ଆଉ ଏକ ପୋଷ୍ଟପେଡ଼୍ ପ୍ଲାନ୍ ମଧ୍ୟ ଲଞ୍ଚ କରିବ ବୋଲି ଜଣାଇଛି। STB 49ର ବୈଧତା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଥିବାବେଳେ କମ୍ପାନୀ ତରଫରୁ ଏହାର ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ଆଗାମୀ 90 ଦିନ ଯାଏଁ, ଅର୍ଥାତ୍ ଫେବୃଆରୀ 28 ତାରିଖ ଯାଏଁ ଏହି ସୁବିଧାର ଲାଭ ନେଇପାରିବେ। BSNL ଚଳିତ ବର୍ଷ ସେପ୍ଟେମ୍ବର ମାସରେ 90 ଦିନ ପାଇଁ ପ୍ରମୋସନାଲ ପ୍ଲାନ୍ ଭାବେ ଏହି ଦୁଇଟି ପ୍ଲାନ୍କୁ ଲଞ୍ଚ କରିଥିଲା। ଆପଣମାନେ ସମସ୍ତେ କଥା ଜାଣିଥିବେ। ଆଉ ଏହି ପ୍ଲାନ୍ ଗୁଡ଼ିକରେ ମିଳୁଥିବା ସୁବିଧା ସୁଯୋଗରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି କମ୍ପାନୀ କହିଛି। କେବଳ ତା'ର ଭ୍ୟାଲିଡ଼ିଟି ହିଁ ବଢ଼ିଯିବ। ଅନ୍ୟ ନେଟୱାର୍କକୁ କଲିଂ ପାଇଁ 100 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିବ, କିନ୍ତୁ 100 ମିନିଟ୍ ଅବଧି ଶେଷ ପରେ ଏହା ଶୁଳ୍କ ମାନେ ଆପଣଙ୍କ ମେନ୍ ଆକାଉଣ୍ଟରୁ କଟିବ ବୋଲି କହିଛି। ଏହି ପ୍ଲାନ୍ରେ 2 GB data ସମେତ 100 SMSର ସୁବିଧା ମିଳୁଥିଲା ବେଳେ ଏହାର ବୈଧତା 28 ଦିନ ପର୍ଯ୍ୟନ୍ତ ରହିବ ଏବଂ ଅନୁରୂପ ଭାବେ 108 ଟଙ୍କିଆ ପ୍ଲାନ୍ର ସମସ୍ତ ନେଟୱାର୍କକୁ ଅନଲିମିଟେଡ଼୍ କଲିଂ ସୁବିଧା ସହ ପ୍ରତିଦିନ 1 GB ମାଗଣା ଡାଟା ମିଳିବ ବୋଲି କମ୍ପାନୀ ଜଣାଇଛି। ତେବେ ଏହି ପ୍ଲାନ୍ର ବୈଧତା 90 ଦିନ 49 ପରି ଏହି ପ୍ଲାନ୍ରେ 100 SMSର ସୁବିଧା ବି ରହିଛି। ପ୍ରତିଦିନ 250 ମିନିଟ୍ ଲେଖାଏଁ ଆପଣମାନେ କଲ୍ କରିପାରିବେ ବୋଲି BSNL ତରଫରୁ କିଛି ଆସିଛି। ତ ଯାହା ବି ହେଇଯାଉ, ଆମ ଇଣ୍ଡିଆର କେବଳ ଗୋଟିଏ କମ୍ପାନୀ ଯେଉଁଟାକି ଗଭର୍ଣ୍ଣମେଣ୍ଟର, ତ ପ୍ରାଇଭେଟ୍ ସମସ୍ତେ ଗଲେ ଗଭର୍ଣ୍ଣମେଣ୍ଟ ଏଇଟା ମାଡ଼ ଖାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନିୟମ ଆପଣମାନଙ୍କ ପାଇଁ।